ନମସ୍କାର ଦର୍ଶକ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନର ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିବା ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଜାତୀୟ ପ୍ରେସ୍ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଭବାନୀପାଟଣାର ଅମଲା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ରୂପେ କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ ପଣ୍ଡା ଦୀପ ପ୍ରଜ୍ୱଳିତ କରିବା ସହ ଉଦ୍ବୋଧନ ଦେଇ ସମାଜରେ ସାମ୍ବାଦିକମାନଙ୍କ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ନିରପେକ୍ଷ ଓ ସତ୍ୟ ଆଧାରିତ ଖବର ପରିବେଷଣ କରିବା ପାଇଁ କହି ସାମ୍ବାଦିକମାନଙ୍କ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଓ ଅନ୍ୟାନ୍ୟ ପଦାଧିକାରୀ ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ, ସାମ୍ବାଦିକମାନଙ୍କୁ ଓ ଟାଉନ ଥାନା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଧରୁଆଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ମହାଭାଗ, ଭାରତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଜଣେ ନିର୍ଭୀକ ସୈନିକ ଭାବରେ ଆପଣ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦେଶ ନିର୍ମାଣ ଯଜ୍ଞରେ ଆହୁତି ଦେଇ କଳାହାଣ୍ଡି ଜିଲ୍ଲାର ସ୍ୱରକୁ ନିଜ ମସିରେ ଶାଣିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣ ସକାଳ ଖବରକାଗଜର ପ୍ରତିନିଧି ଭାବେ ସାମ୍ବାଦିକତା ଆରମ୍ଭ କରି ବର୍ତ୍ତମାନ କଳାହାଣ୍ଡି ପ୍ରତିନିଧି ଭାବେ ଦକ୍ଷତାର ସହ କାର୍ଯ୍ୟ କରି ଜିଲ୍ଲାର ବହୁବିଧ ପ୍ରସଙ୍ଗଗୁଡ଼ିକୁ ଉପସ୍ଥାପିତ କରି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କଳାହାଣ୍ଡିର ବିକାଶ ଧାରାରେ ନିଜକୁ ସମର୍ପିତ କରି ଜାତୀୟ କର୍ତ୍ତବ୍ୟ ବୋଧକୁ ପରିପ୍ରକାଶ କରିଛନ୍ତି। ଆପଣ ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଓ ବାସ୍ତବବାଦୀ ଗଣମାଧ୍ୟମର ଶୃଙ୍ଖଳିତ ସାଂଗଠନିକ ଦକ୍ଷତା ଆପଣଙ୍କ ପ୍ରତିଭାର ଆଉ ଏକ ବଳିଷ୍ଠ ଦିଗ। ଆପଣଙ୍କ ସାମ୍ବାଦିକତା କ୍ଷେତ୍ରରେ ଅବଦାନକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଜି ଜାତୀୟ ପ୍ରେସ ଦିବସ 2021 ପାଳନ ଅବସରରେ ଆପଣଙ୍କୁ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ମାନିତ କରି ଆମେ ଗର୍ବିତ ଅନୁଭବ କରୁଅଛୁ। ଆପଣଙ୍କର ମସି ଆହୁରି ଶାଣିତ ହେଉ, କଳାହାଣ୍ଡିର ବାସ୍ତବ ସ୍ୱରକୁ ବିଶ୍ୱ ଦରବାରରେ ଉପସ୍ଥାପିତ।